ଜୁନ୍ ମାସ 27 ତାରିଖରେ ଟେଲିଗ୍ରାମରେ ଆସିଥିବା ବାର୍ତ୍ତା। 3 ଦିନିଆ ପ୍ରକ୍ରିୟା ପରେ ମୁଁ ମୋ ଘର ସମ୍ମୁଖରେ ଥିବା ବଗିଚାରେ ଚାଲୁଥିଲି ଏବଂ ହଠାତ୍ ମୋର ମୁଣ୍ଡ ଘୂରେଇବା ପରି ଅନୁଭବ ହେଲା। ସତେ ଯେପରିକି ମୁଁ ପ୍ରାୟ ଚେତାଶୂନ୍ୟ ହୋଇଯିବା ପରି ଲାଗିଲା। ଭୂମି ଉପରେ ନ ପଡ଼ି ମୁଁ ଅଟକିଗଲି। ଏହା ପ୍ରାୟ 10 ସେକେଣ୍ଡ ପର୍ଯ୍ୟନ୍ତ ରହିଲା। ଏହା ଗୋଟିଏ ଲମ୍ବା ସମୟ। ଏପରି ଜଣାଯାଉଥିଲା ଯେପରି ଚେତନା ନ ହରାଇ ସମୟ ବିତାଉଥିଲି। ତାପରେ ଏହା ବନ୍ଦ ହୋଇଗଲା। ମୁଁ ତଳେ ପଡ଼ିଲି ନାହିଁ। ତାପରେ ନୀରବତା ଅତ୍ୟନ୍ତ ଗଭୀର ହୋଇଗଲା। ସବୁକିଛି ସ୍ଥିର ହୋଇଗଲା। ସବୁକିଛି ସୁନ୍ଦର ଥିଲା। ସେହି ଦିନଠାରୁ ମୁଁ ଏକ ନୂଆ ସ୍ଥିତିରେ ଅଛି। ମୁଁ ଜିଉଁଥିବା ପ୍ରତ୍ୟେକ ମୁହୂର୍ତ୍ତ ପ୍ରଶଂସନୀୟ ଅଟେ। ଏହା ଅତ୍ୟଧିକ ସୁନ୍ଦର। ଜିନିଷଗୁଡ଼ିକୁ ଦେଖିବା ଅତ୍ୟନ୍ତ ସୁନ୍ଦର ଲାଗୁଛି। ପୂର୍ବ ଅପେକ୍ଷା ବହୁତ ଅଧିକ ଆଘ୍ରାଣ ସୁନ୍ଦର ଭାବରେ ନେଇପାରୁଛି। ମୁଁ ଆଘ୍ରାଣକୁ ଓ ଧ୍ୱନିକୁ ପ୍ରକୃତରେ ଉପଭୋଗ କରିପାରୁଛି। ମୋର କିଛି ଭାବନା ଅଛି। ଗଭୀର ନୀରବତାର ବ୍ୟବଧାନ ଅଛି ଏବଂ ତାପରେ କିଛି ଅନିୟମିତ ଭାବନା ଥିଲା, କିନ୍ତୁ ଏହା ସତେ ଯେପରି ମୁଁ ସର୍ବଦା ଏକ ଗଭୀର ନୀରବତା ଭିତରେ ରହୁଛି। ଏପରିକି ମୁଁ ଅନ୍ୟ କାହା ସହିତ କଥାବାର୍ତ୍ତା କରିବା ସମୟରେ ଅନିୟମିତତା ଭାବନା ଥାଏ। ମୁଁ ଅନେକ କଥା କହିପାରେ, କିନ୍ତୁ ମୋ ନିଜ ସ୍ଥିତି ଉପରେ ପ୍ରତିଫଳିତ କରିବା ପାଇଁ ମୋତେ ପ୍ରଚେଷ୍ଟା କରିବାକୁ ପଡ଼େ। ମୁଁ ଜାଣିଲି ଏହା କାହିଁକି ହେଉଛି। ଏହାର କାରଣ ଏହି ସ୍ଥିତିକୁ ଅନୁଭବ କରିବା ପାଇଁ କେହି ଜଣେ ବ୍ୟକ୍ତି ନାହିଁ। ମୁଁ ସର୍ବଦା ବର୍ତ୍ତମାନରେ ରହୁଛି। ମୋର ଅତୀତ କିଛି ନାହିଁ। ଯଦି ମୁଁ ଚାହିଁବି, ତାହେଲେ ଅତୀତ ବିଷୟରେ କିମ୍ବା ଯେକୌଣସି ବିଷୟରେ ଭାବିପାରିବି, କିନ୍ତୁ ଏହା ଘଟେ ନାହିଁ। ମୁଁ କେବଳ ଏହି ବିବରଣୀକୁ ଲେଖୁଛି, କାରଣ ଏହି ପ୍ରକାରର ଅନୁଭୂତିକୁ ଲେଖିବା ପାଇଁ ଶ୍ରୀ ଭଗବାନ କହିଛନ୍ତି। ଯଦି ମନ ସ୍ୱୀକାର କରେ, ଅନେକ ଘଟଣା ଏହିପରି ଘଟିବାର ସମ୍ଭାବନା ଅଛି। ବର୍ତ୍ତମାନ ଶ୍ରୀ ଆମା ଭଗବାନଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ଏମିତିକି ପ୍ରକ୍ରିୟାର ପୂର୍ବରୁ ମଧ୍ୟ ମୁଁ ଶ୍ରୀ ଭଗବାନଙ୍କୁ ବିଶ୍ୱାସ କରୁଥିଲି, କିନ୍ତୁ ବର୍ତ୍ତମାନ ଏହା କିଛି ଭିନ୍ନ ପ୍ରକାରର ଅଟେ। ମୁଁ ଶ୍ରୀ ଭଗବାନଙ୍କୁ ସମ୍ପୂର୍ଣ୍ଣ ସର୍ତ୍ତ ରହିତ ଭାବେ ବିଶ୍ୱାସ କରୁଛି। ମୁଁ ଜାଣେ ଯେ ବଡ଼ ଧରଣର କିଛି ଗୋଟେ ଘଟୁଅଛି। ମୁଁ ସମସ୍ତଙ୍କ ପ୍ରତି ଗଭୀର ସ୍ନେହ ଅନୁଭବ କରୁଛି। ମୁଁ ଅନୁଭବ କରୁଛି ଯେ ପ୍ରେମ ସବୁଆଡ଼େ ଅଛି। ମୁଁ ବାସ୍ତବରେ ଏକ ସୁନ୍ଦର ସ୍ଥିତିରେ ଅଛି। ମୁଁ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରୁଛି। ମୁଁ ଜୀଇଁବାର ଆନନ୍ଦ ନେଉଛି। ସବୁ ଧାରଣା ଗୁଡ଼ିକ ସୁନ୍ଦର ଲାଗୁଛି। ମୋର ବିକ୍ଷିପ୍ତ ଭାବନା ଅଛି, କିନ୍ତୁ ମୁଁ ସର୍ବଦା ଗଭୀର ନୀରବତାରେ ଅଛି। ମୋର କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ନକାରାତ୍ମକ ଭାବନା ନାହିଁ। ମୋର ପୂର୍ବରୁ ଯେଉଁ ଇଚ୍ଛା ଥିଲା, ତାହା ବର୍ତ୍ତମାନ ଆଉ ନାହିଁ। ମୋର ପ୍ରକୃତ ଇଚ୍ଛା ଏହା ଯେ ଶ୍ରୀ ଆମା ଭଗବାନଙ୍କ କାର୍ଯ୍ୟ ଚାଲିଥାଉ ଏବଂ ଏହି ଅବର୍ଣ୍ଣନୀୟ ସ୍ଥିତି ସମସ୍ତଙ୍କ ପାଇଁ ବିସ୍ତାରିତ ହେଉ। ମୁଁ ଯେଉଁ ଲୋକମାନଙ୍କୁ ଭେଟୁଛି, ସେମାନଙ୍କୁ ଅନୁଭବ କରିପାରୁଛି। ମୁଁ ସେମାନଙ୍କ ପ୍ରତି ଅନୁକମ୍ପା ଅନୁଭବ କରୁଛି।
କାରଣ ମୁଁ ସେମାନଙ୍କୁ ଅତି ନିକଟରୁ ଅନୁଭବ କରୁଛି। ମୁଁ ସେମାନଙ୍କୁ ବହୁତ ଭଲ ପାଏ। ମୁଁ ଦେଖିପାରୁଛି ଯେ ସେମାନେ ମନକୁ ନେଇ ଦୁଃଖ ପାଉଛନ୍ତି।